ହାତ ଧରି ସିଏ
ବୋଲ ବୋଲ।
ଚାଲିବା ଶିଖାଏ। ଝୁଣ୍ଟିବା ଗୋରୁ ନିଏ କୋଳେଇ, ଅଭୟ ଦାୟିନୀ ତା ପଣତ କାନି। ତା କୋଳର ସୁଖ କୋଉଠି ନାହିଁ। ଏ ଗୀତ ମାଧ୍ୟମରେ କହିବାର୍କେ ଚାହେମି ଯେ ଜନମ କଲା ମା, ଯେ କି ଆମକୁ 10 ମାସ 10 ଦିନ ଗର୍ଭେ ଧରି ଆମକୁ ଇ ନୂଆ ଆଲୋକିତ ଦୁନିଆ ଦେଖେଇଛେ, ନିଜେ ପଛେ ପେଟେ ଗୋଇଠା କି କରି ଆମକୁ ଇ ଧରା ପୃଷ୍ଠରେ ଅବତରଣ କରିଛେ। ତା ସ୍ନେହ
ବୋଲ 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 ବୋଲ।
ହୁଏନି ପୁରୁଣା, ସବୁବେଳେ ଲାଗେ ନୂଆ। ଜନମରୁ ଜୁଇ ଯାଏ ସିଏ ହୁଏ ତ ସାହା, ଯେ ଆମକୁ ହାତ ଧରି କରି ଚାଲବାଟା ଶିଖେଇଛେ, ଆର୍ ଝୁଟି ପଡ଼ବା ନା କରି ଯେ ଆମକୁ କୋଳେଇ ନେସି, ତାର ସ୍ନେହଟା ଏନ୍ତା ଯେ କେବେ ପୁରୁଣା ନାଇଁ ହୁଏ, ସବୁବେଲେ ନୂଆ ନୂଆ ଲାଗ୍ସି। ଆର୍ ଜନମରୁ ମରବାର୍ ଯେ, ଜନମରୁ ମରବାର୍ ଯେ ଯେ ଆମର୍ ସାଙ୍ଗେ ଥିସି, ଆମର୍ ସାହା ହେସି, ସେ ଆଉ କେହି ନୁହେଁ, ସେ ହଉଛେ ଆମର୍ ମା, ଅଭୟଦାୟିନୀ ମା, ଆମର୍ ସମସ୍ତଙ୍କର ମା। ସେ ମା ପଦେ ଗୀତ ଟିକେ ମା। ବୋଲ ଭାଇ ପ୍ରେମ ସେ।
ରାଧେ।
ମାର ଋଣକୁ କିଏ ବା ଶୁଝିବ, ଅଛି ରେ କାହା ସାହସ, ଯାହା ପାଇଁ ଦୁନିଆ ଦେଖିଲୋ, ଯାହା ପାଇଁ ଦୁନିଆ ଦେଖିଲୋ, ତାହାକୁ ଦେଉଛୁ ଦୁଃଖ, ବୃଦ୍ଧାଶ୍ରମରେ ଛାଡ଼ିଲୋ, କେତେ ନିର୍ଯାତନା ଦେଲୋ, ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ। ମନେ ଭରି କେତେ ବିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ ହୋ, କେବେ ବୁଝିବୁ ରେ ହେ ମଣିଷ କେବେ ବୁଝିବୁ ରେ ହେ ମଣିଷ। ମାର ଋଣକୁ କିଏ ବା ଶୁଝିବ, ଅଛି ରେ କାହା ସାହସ।
ମାର ଋଣକୁ କିଏ ବା ଶୁଝିବ, ଅଛି ରେ କାହା ସାହସ।
ଯାହା ପାଇଁ ଏହି ଦୁନିଆ ଦେଖିଲୁ,
ଯାହା ପାଇଁ ଦୁନିଆ ଦେଖିଲୁ,
ଯାହା ପାଇଁ ଏହି ଦୁନିଆ ଦେଖିଲୁ,
ଯାହା ପାଇଁ ଦୁନିଆ ଦେଖିଲୁ,
ତାହାକୁ ଦେଉଛୁ ଦୁଃଖ। ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ।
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 ମନେ ଭରି କେତେ ବିଷ, କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ହେ ମଣିଷ ହୋ।
କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ।
କାନ୍ଦୁଥିଲା ଯାକୁ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ।
କାନ୍ଦୁଥିଲା ଯାକୁ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ।
କାନ୍ଦୁଥିଲା ଯାକୁ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ।
କାନ୍ଦୁଥିଲା ଯାକୁ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ।
ଯେତେବେଲେ ଗୁଟେ ମା 10 ମାସ 10 ଦିନ ଗର୍ଭେ ଧରି ଗୁଟେ ପୁଅକେ ଜନମ କରସି। ସେ କେତେ ଭାବିଥିସି, କେତେ ସପନ ଦେଖିଥିସି ଯେ ମୋର୍ ପୁଅ ବଡ଼ ହେଲେ କେଡ଼େ ବଡ଼ ଘର କରବା, ବଡ଼ ଚାକରି କରବା ଆଉ ଆମକୁ ସୁଖେ ରଖବା ବୋଲି। ହେଲେ ଆଜକାଲି ଯେନ୍ଟା ହଉଛେ, ଆଜକାଲି ଯେନ୍ ପିଲାମାନେ ବାହାରୁଛନ୍ ଗୋଟେ ଗୋଟେ, ସେ ନିଜର ମା ବୁଆକେ କିହେକୁ ନା ପଚରାବାର୍। ସେ ଯାଇକରି ବୃଦ୍ଧାଶ୍ରମରେ ଛାଡ଼ି ଆସୁଛନ୍। ତଥାପି ବି ସେ ମା ଆଖି ବୁଜି ଦେଲା ସିନା, ଅଭିଶାପ ଦେଲା ନାହିଁ।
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 ଜାଣି କରୁ କେତେ ଦୋଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ ହୋ।
କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ।
କାନ୍ଦୁଥିଲା ମା ଦିନେ ଶିଶୁର ଗୋଇଠା ଖାଇ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି।
କାନ୍ଦୁଥିଲା ମା ଦିନେ ଶିଶୁର ଗୋଇଠା ଖାଇ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି।
ସତ୍ କଥା, ଆମେ ଯେତ୍କି ବି ମା ଯେତ୍କି ବି ବର୍ଣ୍ଣନା କଲେ ବି, ଯେତ୍କି ତାରିଫ କଲେ ବି କମ୍ ପଡ଼ିଯିବା। ସେ ପରେ ହଉଛେ ଆମର୍ ମା। ଆଉ ଆମେ ସାତ ଜନମ ହେଲେ ବି କେବେ ଆମର୍ ମା ବାପାଙ୍କର ଋଣ କେବେ ସୁଝି ନାଇଁ ପାରୁ। ଯେତ୍କି ଆମର୍ ମା ମାନଙ୍କର ଅବଦାନ ଅଛି ଆମର୍ ପିଲାମାନଙ୍କର ପ୍ରତି, ସେତି ଆମର୍ ବାପାମାନଙ୍କର ବି ଅବଦାନ ଅଛି। ସେ ବି କାହାନୀ ଥ୍ରୁ କମ୍ ନୁହେଁ। ସେ ମା ଆମକୁ ଜନମ ଦେଇଛନ୍, ମା ଆମକୁ ଜନମ ଦେଇଛନ୍, ହେଲେ ବାପା ସାରା ଜୀବନ ଖଟି ଖଟି କେତେ ପରିଶ୍ରମ କରସନ୍। ସେ ଆମକୁ କେନ୍ତେ ସୁଖେ ରଖବେ ସେଟା ଚିନ୍ତା କରି କରି, କେନ୍ତେ ଭଲ୍ ଖାଇବାର୍କେ ପେମା, କେନ୍ତେ ଭଲ୍ ବସ୍ତ୍ର ଟିକେ ପିନ୍ଧମା ବୋଲି ଆମର୍ ବାପା ସବୁଦିନ ଚିନ୍ତା କରସନ୍। ସେ ନିଜର ଛାତିନୁ ସବୁ ଦୁଃଖ କଷ୍ଟକେ ଚାପି କରି ରଖସନ୍। ସେ କେଭେ ନିଜର ଝିଅ ପିଲା ଆଗରେ ନାଇଁ କହନ୍ ଯେ ମୁଇଁ ଏତ୍କି ଦୁଃଖ ପାଉଛନ୍ ବୋଲି। ସେଥିର୍ଲାଗି ପରେ କୁହାହେଇଛେ, ଆକାଶ ଠାରୁ ବଡ଼ ଆମର ବାପା, ଆକାଶ ଠାରୁ ବଡ଼ ଆମର ବାପା ଆଉ ପୃଥିବୀ ଠାରୁ ବଡ଼ ଆମର ମା। ଆକାଶ ଠାରୁ ବଡ଼ ଆମର ବାପା ଆଉ ପୃଥିବୀ ଠାରୁ ଆମର ମା। ପଦେ କଥାରେ କହେମି, ଭୁଲି ଯାଅ ପଛେ ସଭିଙ୍କୁ, ଭୁଲି ଯାଅ ପଛେ ସଭିଙ୍କୁ, ହେଲେ ଭୁଲ ନାହିଁ ମା ବାପାଙ୍କୁ। ଭୁଲି ଯାଅ ପଛେ ସଭିଙ୍କୁ, ହେଲେ ଭୁଲ ନାହିଁ ମା ବାପାଙ୍କୁ। ଆ ଆ ଆ।
ରାଧେ ଶ୍ୟାମ।